ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରଜନୀକାନ୍ତ ସିଂ ହେଲେ ଓଡ଼ିଶା ବିଧାନସଭାର ନୂଆ ଉପବାଚସ୍ପତି। ବିଜେଡିର ପ୍ରାର୍ଥୀ ରଜନୀକାନ୍ତ ସିଂ ଆଜି ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ରଜନୀକାନ୍ତଙ୍କ ପାଇଁ ଗୃହରେ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଉ କେହି ପ୍ରାର୍ଥୀ ନଥିବାରୁ ରଜନୀକାନ୍ତଙ୍କ ନାଁ ଘୋଷଣା କରିଥିଲେ ବାଚସ୍ପତି। ଅନୁଗୁଳ ଆସନରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ରଜନୀକାନ୍ତ ସିଂ ପୂର୍ବରୁ ରାଜ୍ୟର ଖଣି ଓ ଇସ୍ପାତ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଗତ ସରକାରରେ 2 ବର୍ଷ ପାଇଁ ସେ ମନ୍ତ୍ରୀ ପଦରେ ଥିଲେ। 2000 ମସିହାରୁ ଏଯାଏ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଓ ଷୋଡ଼ଶ ବିଧାନସଭାର ଉପବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇ ଆସିଛନ୍ତି ରଜନୀକାନ୍ତ ସିଂ। ତୃତୀୟ ଦିନରେ ସ୍ୱାଭାବିକ ରହିଥିଲା ପ୍ରଶ୍ନକାଳ। ବିଧାୟକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି, ରାଜ୍ୟରେ 2403 ଆର୍ଆଇ ପଦବୀ ଥିବା ବେଳେ 503ଟି ଖାଲି ପଡ଼ିଛି। ରାଜ୍ୟରେ ଗରିବ ଚିହ୍ନଟ ନେଇ ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। 2004-5ରେ 2,21,60,000 ଲୋକ ଗରିବ ଥିଲେ। 2011-12ରେ ଏହି ସଂଖ୍ୟା ଥିଲା 1,38,53,000। 11ଟି ଯୋଜନାରେ ଗରିବଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ସକାଳୁ ଶହୀଦ ଯବାନ ଅର୍ସଦ ଖାନଙ୍କ ପରିବାରକୁ ଭେଟିଛନ୍ତି ଗୃହମନ୍ତ୍ରୀ। ଜୁନ୍ 12 ତାରିଖରେ ଅର୍ସଦ ଖାନ ଅନନ୍ତନାଗରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ସେ ଅନନ୍ତନାଗରେ ସଦର SHO ଥିଲେ। ଜୁନ୍ 12 ତାରିଖ ସନ୍ଧ୍ୟାରେ ମୋଟର ସାଇକେଲରେ ଆସିଥିବା ଦୁଇ ଜଣ ଆତଙ୍କବାଦୀ ସିଆର୍ପିଏଫ୍ ପେଟ୍ରୋଲିଂ ପାର୍ଟି ଉପରେ ଆକ୍ରମଣ କରିଥିଲେ। ଅନନ୍ତନାଗ ବସ୍ ଷ୍ଟାଣ୍ଡ ନିକଟସ୍ଥ ରାସ୍ତାରେ ହୋଇଥିଲା ଏହି ଆକ୍ରମଣ। ଆକ୍ରମଣରେ ସିଆର୍ପିଏଫ୍ର 5 ଜଣ ଯବାନ ଶହୀଦ ହୋଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଅର୍ସଦ ଖାନ, ଯାହାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାଶ୍ମୀର ଗସ୍ତର ପ୍ରଥମ ଦିନରେ ଗତକାଲି ଶାହା ଜୁଲାଇ ମାସରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଓସାକାରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଜାପାନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓସାକାର ନନକାଇ ହୋଟେଲରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। 28 ଓ 29 ତାରିଖରେ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀ ବିଶ୍ୱର ଶୀର୍ଷ 20 ଦେଶର ରାଷ୍ଟ୍ର ମୁଖ୍ୟ ଯୋଗଦେବେ। ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ମହିଳା ସଶକ୍ତିକରଣ, ଡିଜିଟାଇଜେସନ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗରେ G20ରେ ଆଲୋଚନା ହେବ। ଏଥିସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ବିଶ୍ୱର ଅନ୍ୟ ନେତାମାନେ ବି ତାଙ୍କୁ ସାକ୍ଷାତ କରିବେ। ଆତଙ୍କବାଦ ଓ ବାଣିଜ୍ୟ ସମେତ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଚଳିତ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ଶାସନକୁ ପୁନର୍ବାର ଆସିବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ହେବ। ରାଉରକେଲାରୁ ଗୟା ଯାଉଥିବା ଶ୍ରୀ ବାଲାଜୀ ବସ୍ ଝାଡ଼ଖଣ୍ଡର ବାଲକୋଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଇଥିଲା ବସ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଗୁମଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ରାଉରକେଲାର ଜଗଦା ଅଞ୍ଚଳର ଜୟତା ଖାତୁନ ଏବଂ ସିମଡେଗାର ଜୋବିତା ବିବି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ବାଲେଶ୍ୱର ସଦର ଥାନା ବୁଆଁଳରେ ଘଟିଛି ଘଟଣା। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିଲା। ଗତକାଲି ଗୋଟିଏ ଗୋଷ୍ଠୀର 3 ଯୁବକଙ୍କୁ ଅନ୍ୟ ଗୋଷ୍ଠୀର ଯୁବକ ଆକ୍ରମଣ କରିଥିଲେ। ଆହତ ଯୁବକଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଟକରେ କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍ ରୋଗ। ସହରର ଗଙ୍ଗା ମନ୍ଦିର ଅଞ୍ଚଳରେ ବିଗତ ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅନେକ ଲୋକ। କେବଳ ଗଙ୍ଗା ମନ୍ଦିର ନୁହେଁ, କଟକ ସହରର ଅନ୍ୟ ସ୍ଥାନରେ ବି ଚିହ୍ନଟ ହୋଇଛନ୍ତି ଜଣ୍ଡିସ୍ ଆକ୍ରାନ୍ତ। ପଟାପୋଲ, ସୂତାହାଟ, ଦର୍ଜିସାହି ଆଦି ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍। କେବେ ଏହି ରୋଗ କବଳରୁ ମୁକ୍ତ ହେବେ ସେ ନେଇ ଚିନ୍ତିତ କଟକବାସୀ।
ଝାରସୁଗୁଡ଼ା ବ୍ରଜରାଜନଗର ଗୁଳିକାଣ୍ଡ ମାମଲାରେ ଧରାପଡ଼ିଲେ 3 ଅଭିଯୁକ୍ତ। ଏମାନଙ୍କ ନିକଟରୁ 4ଟି ବନ୍ଧୁକ ସହ 20ରୁ ଅଧିକ ଗୁଳି ଜବତ କରିଛି ଝାରସୁଗୁଡ଼ା ପୋଲିସ। ଗତ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ତାସ ଖେଳୁଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଅମିତ ଧଳ ନାମକ ଜଣେ ବ୍ୟକ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ଏକ ପୋଲିସ ଟିମ୍। ବିଭିନ୍ନ ପୋଲିସ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଧରିବା ସହ ବନ୍ଧୁକ ଗୁଳି ଜବତ କରିଛି। ହତ୍ୟାକାଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଦେବେ ବୋଲି କୁହାଯାଇଛି। କୋଇଲା ପରିବହନ ବ୍ୟବସାୟକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପ୍ରଥମେ ସନ୍ଦେହ କରୁଥିଲା। ଅନୁଗୁଳ ଜରପଡ଼ାରେ ଲୁଟେରାଙ୍କ ଆତଙ୍କ। ଆଜି ସକାଳେ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଉପରେ ଆକ୍ରମଣ କରିଥିଲେ। ଦିଗାମ୍ବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାରେ ଥମୁନାହିଁ ସାପ ଆତଙ୍କ। ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ବାହାରୁଛି ସାପ, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧାମନଗର ଥାନା ଗୋଖାଦି ସାହିରେ ଲକ୍ଷ୍ମୀଧର ମଲ୍ଲିକଙ୍କ ଘରୁ 36ଟି ନାଗସାପ ଉଦ୍ଧାର ହୋଇଛି। ସେହିପରି ଦିହୁଡ଼ି ଆନନ୍ଦପୁର ଅନ୍ତର୍ଗତ ବାଲିପାଟଣା ଗାଁର ବିଶ୍ୱନାଥ ସାହୁଙ୍କ ଘରୁ 6ଟି ନାଗସାପକୁ ଉଦ୍ଧାର କରିଛନ୍ତି ସାପ ଧରାଳି ଶେଖ ମିର୍ଜା। 5 ଦିନ ତଳେ ଦେବଗଡ଼ରୁ ଗିରଫ ହୋଇଥିବା 3 ଜଣ ବାଘଛାଲ ସ୍ମଗଲରଙ୍କୁ ଜେରା ବେଳେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 4 ଦିନ ହେଲା ଏମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲୁଟେରାମାନେ କେଉଁଠାରୁ ଛାଲ ଆଣୁଥିଲେ, କେଉଁଠାରେ ବିକ୍ରି କରୁଥିଲେ, ରାକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, ସେ ସବୁ କଥା ଜେରା ବେଳେ ଖୁଲାସା କରିଛନ୍ତି। 4 ଦିନର ରିମାଣ୍ଡ ସରିବା ପରେ ଆଜି ଏମାନଙ୍କୁ ଦେବଗଡ଼ର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ବିହାରରେ ତାଲିବାନୀ ଶାସନ। ବୈଶାଳୀର ଭଗବାନପୁରରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠି ନିର୍ଯାତନାର ଶିକାର ପୀଡ଼ିତାଙ୍କୁ ହିଁ ଭୋଗିବାକୁ ପଡ଼ିଛି ଦଣ୍ଡ। ଭଗବାନପୁରର ବିହାରୀ ଗାଁରେ କିଛି ବଦମାସ ଯୁବକ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ବ୍ୟବହାର କରିବାକୁ ପ୍ରୟାସ କଲେ। ଏହାର ପ୍ରତିବାଦ କରିବାରୁ ଓଲଟା ଯୁବତୀ ଓ ତାଙ୍କ ମାଙ୍କୁ ସମସ୍ତଙ୍କ ସାମ୍ନାରେ ମାଡ଼ ମାରିବା ସହ ସେମାନଙ୍କୁ ଲଣ୍ଡା କରିଥିଲେ। କେବଳ ଏତିକି ନୁହେଁ, ସେମାନଙ୍କୁ ଏପରି ଅବସ୍ଥାରେ ଗାଁ ସାରା ବି ବୁଲାଇଥିଲେ ବଦମାସ ଯୁବକ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସବୁ ଘଟଣା ଘଟିବା ପରେ ବି ପ୍ରତିରୋଧ କରିବା ପରିବର୍ତ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ ଗାଁ ଲୋକେ। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ ଗିରଫ କରିଛି। ସୁନା ଦରରେ ନିଆଁ ଲାଗିଛି। ଏକ ମାସ ଭିତରେ ସୁନା ମୂଲ୍ୟରେ 10% ବୃଦ୍ଧି। ଗତକାଲି 10 ଗ୍ରାମ ପିଛା ସୁନା ଦର 34,000 ଟଙ୍କା ଅତିକ୍ରମ କରିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର $1,408 ରହିଛି, ଯାହା ଗତ 6 ବର୍ଷରେ ସର୍ବାଧିକ। ଭାରତରେ ଫ୍ୟୁଚର ଟ୍ରେଡିଂ ବଜାରରେ ଅଗଷ୍ଟ ମାସ ପାଇଁ ଆଗୁଆ ବରାଦ ଦିଆଯାଇଥିବା ସୁନାର 10 ଗ୍ରାମ ପିଛା ଦର 35,000 ଟଙ୍କାରୁ ଅଧିକ ରହିଛି। ସ୍ଥାନୀୟ ବଜାରରେ ସୁନାର ଖୁଚୁରା ମୂଲ୍ୟ 34,170 ଟଙ୍କା ରହିଥିବା ବେଳେ ରୂପାର କିଲୋ ପିଛା ଦର 38,700 ଟଙ୍କା ରହିଛି। ଦର ବଢ଼ିଯାଇଥିବାରୁ ଖୁଚୁରା ବଜାରରେ ସୁନା ଗହଣା ବିକ୍ରି ପ୍ରଭାବିତ ହେବା ସମ୍ଭାବନା ରହିଛି। ଦେଶରେ ଶେଷ 6 ମାସରେ ସୁନାର ଚାହିଦା ଅଧିକ ରହିଥାଏ। ବିବାହ ଉତ୍ସବ, ଦଶହରା ଓ ଦୀପାବଳି ପାଇଁ ଅଧିକ ସୁନା ବିକ୍ରି ହୁଏ। ଯଦି ସୁନାର ଦର ଏଭଳି ଉଚ୍ଚ ସ୍ତରରେ ରହିବ, ତେବେ ବର୍ଷର ଦ୍ୱିତୀୟ ଭାଗରେ ମଧ୍ୟ ଚାହିଦା କମ୍ ରହିପାରେ। ଦେଶରେ ପ୍ରତିବର୍ଷ ବିକ୍ରି ହେଉଥିବା ମୋଟ ସୁନାର 2/3 ଗ୍ରାମାଞ୍ଚଳରେ ଥିବା ଗ୍ରାହକମାନେ କିଣିଥାନ୍ତି। ବେଶ କିଛି ବର୍ଷ ହେଲା ରାଜଧାନୀ ଦିଲ୍ଲୀରେ ଜାରି ରହିଛି ମାଙ୍କଡ଼ ଓ କୁକୁରଙ୍କ ଉତ୍ପାତ। ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଦିଲ୍ଲୀ ନଗର ନିଗମ ବାସିନ୍ଦା। ଏକ ଏମିତି ପ୍ରସଙ୍ଗ ଯାହାକୁ ନେଇ ସଂସଦ ଭବନଠୁ ନେଇ ସୁପ୍ରିମକୋର୍ଟ ଯାଏ କଥା ପଡ଼ିଲାଣି। ଦିଲ୍ଲୀ ନଗର ନିଗମ ପାଖରେ ଏବେ ସୁଦ୍ଧା ମାଙ୍କଡ଼ ଓ କୁକୁରଙ୍କ ଆତଙ୍କ ସମ୍ପର୍କିତ 21,000 ଅଭିଯୋଗ ହୋଇଛି, କିନ୍ତୁ ଏହା ଉପରେ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗତ ବର୍ଷକ ଭିତରେ ଦିଲ୍ଲୀ ନଗର ନିଗମ ପାଖରେ 21,000ରୁ ଅଧିକ ଅଭିଯୋଗ ଆସିଛି। ମାଙ୍କଡ଼ ଓ କୁକୁରଙ୍କ ଆତଙ୍କର ସବୁଠାରୁ ଅଧିକ ଅଭିଯୋଗ ଉତ୍ତର ଦିଲ୍ଲୀ ନଗର ନିଗମ ଅଞ୍ଚଳରୁ ଆସିଛି। ଏହି ଅଞ୍ଚଳରୁ କେବଳ 10,000ରୁ ଅଧିକ ମାମଲା ଅଛି, ଯେଉଁଥିରେ ଲୋକେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ସେହିପରି ଦକ୍ଷିଣ ଦିଲ୍ଲୀରେ ପ୍ରାୟ 7,400 ଓ ପୂର୍ବ ଦିଲ୍ଲୀରେ ପ୍ରାୟ 4,000 ମାମଲା ସାମ୍ନାକୁ ଆସିଛି।
ବୁଲା ଜୀବଜନ୍ତୁଙ୍କୁ ଧରିବା କାମ ହେଉଛି ଦିଲ୍ଲୀ ନଗର ନିଗମର। ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଅନ୍ୟପଟେ ନଗର ନିଗମ ପକ୍ଷରୁ ରଖାଯାଉଛି ଅଜବ ତର୍କ। ବୁଲା ଜୀବଜନ୍ତୁଙ୍କୁ ଧରିବା ବାଟରେ ଆଇନ ପ୍ରତିବନ୍ଧକ ସାଜୁଛି। ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁଙ୍କର ଅଣସର ଘରେ ଚାଲିଛି ଉପଚାର। ବୁଧବାର ଶେଷ ହୋଇଛି ଅଣସର ଘରେ ଚାଲିଥିବା ଔଷଧ ଲାଗି ନୀତି। ଜୁନ୍ 28ରେ ଦଶମୀ ତିଥିରେ ହେବ ମହାପ୍ରଭୁଙ୍କ ଚକା ବିଜେ ନୀତି। ସେହିଦିନ ରାଜବୈଦ୍ୟଙ୍କ ଘରୁ ଆସିବ ମହୌଷଧି। ତା ପରଦିନ ଜୁନ୍ 29ରେ ଖଳି ଲାଗି ଏକାଦଶୀ, ଜୁନ୍ 30ରେ ଦ୍ୱାଦଶୀରେ ହେବ ରାଜପ୍ରସାଦ ବିଜେ ନୀତି। ଜୁଲାଇ 1ରେ ତ୍ରୟୋଦଶୀରେ ଘଣା ଲାଗି ଓ ବନକ ଲାଗି ଏବଂ ଜୁଲାଇ 2ରେ ନେତ୍ରୋତ୍ସବ। ସେହିଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ଦେବେ ଭକ୍ତଙ୍କୁ ଦର୍ଶନ। ତେଣୁ କାଳିଆ ସାଆନ୍ତ ଏବେ ପଣା ଓ ଚକଟା ଭୋଗ ସହ ଫଳମୂଳ ଆହାର କରୁଛନ୍ତି। ଶୁଭ୍ର ବସ୍ତ୍ର ପରିହିତ ହୋଇ ଦଇତାପତି ଓ ପତି ମହାପାତ୍ର ଗୁପ୍ତ ସେବା କରୁଛନ୍ତି। ସେପଟେ ରଥ କାମ ଶେଷ କରିବା ପାଇଁ ପୁଣି ଥରେ ଲାଗୁ ହୋଇଛି ଦେଢ଼ା ମଜୁରୀ। ରଥ କାମରେ 4 ନାହକ ପରେ 14 ନାହକ ବସାଇବା ପାଇଁ କାମ ଚାଲିଛି। ସେପଟେ ରଥର ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକ। ପୁଣି ରୂପକାର ସେବକମାନେ ମଧ୍ୟ ସିଂହାସନ ଓ ପ୍ରଭା କାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ କାର ଲୁଟେରା ଗ୍ୟାଙ୍ଗ। କାର ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ଗିରଫ ହୋଇଛନ୍ତି। ଏଥିସହିତ 3ଟି କାର ଜବତ ହୋଇଛି। ମାରଣାସ୍ତ୍ର ଦେଖାଇ ରାଜଧାନୀର ବିଭିନ୍ନ ସ୍ଥାନରୁ ଲୁଟୁଥିଲେ କାର ଗ୍ୟାଙ୍ଗ ସଦସ୍ୟ। ଚନ୍ଦ୍ରବାବୁ ନାଇଡୁଙ୍କୁ ଆଉ ଏକ ଶକ୍ତ ଧକ୍କା। ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖପାତ୍ର ଲଙ୍କା ଦିନାକର ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଚନ୍ଦ୍ରବାବୁଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି, ଯେଉଁଥିରେ ଦଳର ପ୍ରାଥମିକ ସଦସ୍ୟ ସହ ମୁଖପାତ୍ର ପଦ ଛାଡ଼ିଥିବା ଉଲ୍ଲେଖ ରହିଛି। ନିକଟରେ ଟିଡିପିର 4 ଜଣ ରାଜ୍ୟସଭା ସାଂସଦ YS Chowdary, CM Ramesh, TG Venkatesh, G Mohan Rao ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳକୁ ଧକ୍କା ପରେ ଧକ୍କା ଲାଗିବାରେ ଲାଗିଛି। ବିଧାନସଭାରେ ଟିଡିପିର 23 ବିଧାୟକ ଅଛନ୍ତି। ସେହିପରି ଲୋକସଭାରେ 3 ଜଣ ସାଂସଦ ଅଛନ୍ତି। 30 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦୁର୍ବଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ କଲବଲ କରୁଛି ତାତି। 24 ଘଣ୍ଟା ଯାଏ ତାତିରୁ ମିଳିବନି ତ୍ରାହି ବୋଲି ପାଣିପାଗ କେନ୍ଦ୍ର କହିଛି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ପାରଦ। ତେବେ ଆସନ୍ତାକାଲିଠାରୁ ପାଣିପାଗରେ ପରିବର୍ତ୍ତନ ଆସିବ। ମାଞ୍ଚେଷ୍ଟରରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। 5ଟି ମ୍ୟାଚ୍ରୁ 9 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି ଭାରତ। ଏଯାଏ ବିଶ୍ୱକପ୍ରେ ଅପରାଜୟ ରହିଛି ବିରାଟ ବାହିନୀ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1979ରୁ ନେଇ ଏଯାଏ ଗତ 40 ବର୍ଷ ମଧ୍ୟରେ 8 ଥର ହୋଇଛି ମୁକାବିଲା, ଯେଉଁଥିରେ 5 ଥର ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। 3 ଥର ବିଜୟର ସ୍ୱାଦ ଚାଖିଛି କାରିବିଆନ୍ ଟିମ୍। ରୋହିତ ଶର୍ମା ଓ କେଏଲ୍ ରାହୁଲ ଦଳ ପକ୍ଷରୁ ପୁଣି ଥରେ ଇନିଂସ ଓପନ କରିବେ। ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ଏଯାଏ 4ଟି ମ୍ୟାଚ୍ରୁ 106 ଆଭରେଜରେ 320 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 2ଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଏଥିରୁ ତାଙ୍କର ସର୍ବାଧିକ ସ୍କୋର ରହିଛି 140। ପୂର୍ବ ମ୍ୟାଚ୍ ଭଳି ଆଜି ବି ଭାରତ ତାର 2 ଜଣ ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ଖେଳାଇପାରେ। ଦ୍ରୁତ ବୋଲିଂ ବିଭାଗରେ ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ଯୋଡ଼ି କାୟମ ରହିପାରେ। ସାମି ଆଫଗାନିସ୍ତାନ ବିପକ୍ଷରେ ହାଟ୍ରିକ୍ ନେଇଥିବା ବେଳେ Bumrah man of the match ହୋଇଥିଲେ। ବୋଲରଙ୍କ ଭଲ ପ୍ରଦର୍ଶନ ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ଶତକ ବଳରେ ବିଶ୍ୱକପ୍ରେ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରଖିଛି ପାକିସ୍ତାନ। ଗତକାଲି ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଛି ପାକିସ୍ତାନ। ଏଜବେଷ୍ଟନରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 237 ରନ୍ କରିବାରେ ସକ୍ଷମ ହୋଇଥିଲା। ଆରମ୍ଭରୁ ପାକିସ୍ତାନର ପେସ୍ ବୋଲରଙ୍କ ଭଲ ପ୍ରଦର୍ଶନ ଯୋଗୁଁ ମାତ୍ର 83 ରନ୍ରେ 5 ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ। 6 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ ପାକିସ୍ତାନ ଆଗରେ 238 ରନ୍ର ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। ପାକିସ୍ତାନ ପକ୍ଷରୁ ବାବର ଆଜମଙ୍କ ଶତକ ଓ ହାରିସ୍ ସୋହେଲଙ୍କ ଅର୍ଦ୍ଧଶତକ ବଳରେ 49 ଓଭରରେ ଗୋଟିଏ ବଲ୍ରେ ଲକ୍ଷ୍ୟ ଧାର୍ଯ୍ୟ ହାସଲ କରିନେଇଥିଲା। ଏହି ବିଜୟ ସହ ପାକିସ୍ତାନ 7 ପଏଣ୍ଟ ସହ ତାଲିକାର ଷଷ୍ଠ ସ୍ଥାନରେ ରହିଛି। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ପାକିସ୍ତାନ ବାକି 2ଟି ମ୍ୟାଚ୍ ବାଂଲାଦେଶ ଏବଂ ଆଫଗାନିସ୍ତାନ ବିପକ୍ଷରେ ବିଜୟୀ ହେବାକୁ ପଡ଼ିବ।
ନ୍ୟୁଜିଲାଣ୍ଡ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଜି-20 ଶିଖର ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆସନ୍ତାକାଲି ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଆତଙ୍କବାଦ ଓ ବାଣିଜ୍ୟ ସମେତ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପୂର୍ବରୁ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଆମେରିକୀୟ ସାମଗ୍ରୀ ଉପରେ ଭାରତର ଶୁଳ୍କ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଳ୍କ କମାଇବା ପାଇଁ ସେ ମୋଦିଙ୍କ ସହ କଥା ହେବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ଚଳିତ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ଶାସନକୁ ପୁନର୍ବାର ଆସିବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ହେବ। ଇନ୍ଦୋର ନଗର ନିଗମ ଅଧିକାରୀଙ୍କୁ ବ୍ୟାଟ୍ରେ ମାଡ଼ ମାରିବା ଘଟଣାରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ତଥା ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଅଡୁଆ ବଢ଼ିବାରେ ଲାଗିଛି। କୋର୍ଟରେ ଆକାଶଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସେପଟେ ଜେଲ୍ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବିଜେପି ନେତା ଓ ସମର୍ଥକଙ୍କ ଭିଡ଼ ଲାଗିଛି। ଆକାଶ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ସେହି ଭାଇରାଲ ଭିଡିଓ ଆଧାରରେ ପୋଲିସ ବିଧାୟକ ଆକାଶଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଭାରତର ଆଭ୍ୟନ୍ତରୀଣ ଗୁଇନ୍ଦା ଏଜେନ୍ସି ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ନୂଆ ନିର୍ଦ୍ଦେଶକ ଭାବେ ଅରବିନ୍ଦ କୁମାରଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଅରବିନ୍ଦ କୁମାର ହେଉଛନ୍ତି ଆସାମ ମେଘାଳୟ କ୍ୟାଡରର 1984 ବ୍ୟାଚ୍ର ଆଇପିଏସ୍ ଅଫିସର। କୁମାର ହେଉଛନ୍ତି କାଶ୍ମୀର ବ୍ୟାପାର ବିଶେଷଜ୍ଞ। କାଉଣ୍ଟର ଟେରରିଜିମ୍ ଏବଂ ବାମପନ୍ଥୀ ଚରମବାଦ ମୁକାବିଲା କ୍ଷେତ୍ରରେ କୁମାରଙ୍କ ବିଶେଷ ଦକ୍ଷତା ରହିଛି। ପଞ୍ଜାବ କ୍ୟାଡର ଆଇପିଏସ୍ ସାମନ୍ତ ଗୋଏଲଙ୍କୁ ଭାରତର ବାହ୍ୟ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଜମି ମାଫିଆ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାରଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଟିମନକୁ ଗିରଫ କରାଯାଇଛି। ଏଥିସହ ଟିମନର ଦୁଇ ସହଯୋଗୀ ଦିଗାମ୍ବର ଜାଲ ଏବଂ ଅନିରୁଦ୍ଧ ଦଳବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 15 ତାରିଖରେ ଖୁଟବାଲି ଗାଁର ପରଶୁରାମ ପଟେଲଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି ଏକ ଷ୍ଟାମ୍ପ ପେପରରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ। ଦସ୍ତଖତ କରିବାକୁ ମନା କରିବାରୁ ତାଙ୍କୁ ମାଡ଼ ମାରି ପଥରଚେପା ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏନେଇ ପରଶୁରାମ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ସମିତି ସମ୍ପାଦକ ଓ ମିଲର ମିଳିମିଶି ଚାଷୀଙ୍କ ପେଟରେ ଲାତ ମାରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲା ରନ୍ତଲେଇ ସେବା ସମବାୟ ସମିତିରେ ପଞ୍ଜୀକୃତ ଚାଷୀ। ଅଣଚାଷୀଙ୍କଠାରୁ ଶହ ଶହ କୁଇଣ୍ଟାଲ ଧାନ କିଣା ପ୍ରସଙ୍ଗରେ ଏବେ ଆରମ୍ଭ ହୋଇଯାଇଛି ଖୋଲତାଡ଼। ଗତ ଖରିଫ ଋତୁରେ ଏହି ସମିତିରେ ମୋଟ 32,000 କୁଇଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରଖାଯାଇଥିଲା। ହେଲେ ରନ୍ତଲେଇ ସମବାୟ ସମିତିର ସମ୍ପାଦକ, ତାଙ୍କ ସମ୍ପର୍କୀୟ, ପିଅନ, ଚପରାଶି ଓ ଅନ୍ୟ କର୍ମଚାରୀଙ୍କ ନାଁରେ ନକଲି ଧାନ ବିକ୍ରି କାର୍ଡ ଅଣପଞ୍ଜୀକୃତ ଚାଷୀଙ୍କଠାରୁ 16,000 କୁଇଣ୍ଟାଲ ଧାନ କିଣିକରି ଶହ ଶହ କୁଇଣ୍ଟାଲ ଧାନ କ୍ରୟ କରୁଛନ୍ତି। ଘଟଣାର ପର୍ଦ୍ଦାଫାଶ ହେବା ପରେ ସହକାରୀ ନିର୍ବନ୍ଧକ ମାମଲାର ଖୋଳତାଡ଼ କରିଛନ୍ତି। ଏହା ସହିତ ସମିତି ସମ୍ପାଦକ ଚାଷୀ ପଞ୍ଜୀକରଣ ତାଲିକା ଏବଂ ଅଞ୍ଚଳର ଧାନ ଉତ୍ପାଦନ କ୍ଷମତା ଅଧିକ ଉଲ୍ଲେଖ କରିଥିବାରୁ ପ୍ରକୃତ ଚାଷୀ କୃଷି କ୍ଷତି ବୀମା ରାଶିରୁ ବଞ୍ଚିତ ହେବ ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ସମବାୟର ସଭାପତି ଓ ସମ୍ପାଦକ ତଦନ୍ତ ପ୍ରକ୍ରିୟାରେ ଅସହଯୋଗ କରୁଥିବାରୁ ତଦନ୍ତ ଶେଷ ହୋଇପାରୁନି ବୋଲି ସ୍ୱୀକାର କରିଛନ୍ତି ଉପନିବନ୍ଧକ। ଫେରାର କଏଦୀକୁ ଗିରଫ କଲା ପୋଲିସ। ଗତ 16 ତାରିଖରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରୁ ଆଜୀବନ କାରାଦଣ୍ଡ ଭୋଗୁଥିବା ଭଗବାନ ଟୁଡୁ ଫେରାର ହୋଇଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଫେରାର କଏଦୀକୁ ଯାଜପୁର ଜିଲ୍ଲା କାଳିଆପାଣିରୁ ଗିରଫ କରାଯାଇଛି। ଗିରଫ ଭଗବାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଉକ୍ତ ଆସାମୀକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ ପୋଲିସ। କଏଦୀ ଫେରାର ଘଟଣାରେ ଦୁଇ ୱାର୍ଡର ନିଲମ୍ବିତ ହୋଇଥିଲେ। ଏହାସହ ଅଧୀକ୍ଷକଙ୍କୁ ବଦଳି କରାଯାଇଥିଲା। ନିଲମ୍ବିତ ୱାର୍ଡର ସୁକାନ୍ତ ବେହେରାଙ୍କର ମୃତ୍ୟୁ ହୋଇସାରିଛି। ବିମାନ ଯାତ୍ରା ବେଳେ ଚୋରି ହୋଇଗଲା ଯାତ୍ରୀଙ୍କ ସୁନା, ଟଙ୍କା, ରୂପା ମୁଦ୍ରା। ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ପ୍ରତିଷ୍ଠିତ ବ୍ୟବସାୟୀ ସୁମିତ କେଡିଆ ଏବଂ ବିଶାଳ କେଡିଆ। ଚୋରି ନେଇ ସୁମିତ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ସୁମିତ, ବିଶାଳ ଏବଂ ତାଙ୍କର 8ରୁ 9 ଜଣ ସହକର୍ମୀ ଆଜି ଗୋ ଏୟାର ବିମାନରେ କୋଲକାତାରୁ ଭୁବନେଶ୍ୱର ଫେରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ତାଙ୍କ ବ୍ୟାଗକୁ ଚିରି ସେଥିରେ ଥିବା 50,000 ଟଙ୍କା, 10 ଗ୍ରାମର ରୂପା ମୁଦ୍ରା ଏବଂ ଗୋଟିଏ ସୁନା ମୁଦି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଗୋ ଏୟାର ବିମାନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ହେଲେ ସେମାନେ କୌଣସି ପ୍ରକାର ସହଯୋଗ କରିନଥିଲେ। ଫଳରେ ନିରାଶ ହୋଇ ସୁମିତ ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର ମାନା ଟ୍ରଷ୍ଟ ପକ୍ଷରୁ ସହରର ସମସ୍ତ ସରକାରୀ ବିଦ୍ୟାଳୟକୁ ଯାଉଛି ମଧ୍ୟାହ୍ନ ଭୋଜନ ଏବଂ ଏହା ସହିତ ଆହାର କେନ୍ଦ୍ରଗୁଡ଼ିକୁ ମଧ୍ୟ ଭୋଜନ ଯାଉଛି। ଏକ ଘରୋଇ ସଂସ୍ଥା ଏହାକୁ ନିଜ ଅଧୀନରେ ନେବା ପରେ ପୁଣି ମାନା ଟ୍ରଷ୍ଟ ଏହାକୁ ଚଳାଉଛି। ତେବେ ପୁଣି ଥରେ ସେହି ଘରୋଇ ସଂସ୍ଥା ଏହାକୁ ନିଜ ହାତକୁ ଉଦ୍ୟମ ଜାରି ରଖିଛି, ଯାହାକୁ ବିରୋଧ କରିଛନ୍ତି ଟ୍ରଷ୍ଟରେ କାର୍ଯ୍ୟରତ ମହିଳା କର୍ମଚାରୀ। ତୃତୀୟ ଲିଙ୍ଗୀଙ୍କ ପାଇଁ ନିର୍ବାଚନରେ ରହୁ ସଂରକ୍ଷଣ ବ୍ୟବସ୍ଥା, ଏହି ଦାବି ଉଠାଇଛି ତୃତୀୟ ଲିଙ୍ଗୀଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ସଖା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତୃତୀୟ ଲିଙ୍ଗୀକୁ ଭୋଟ ଦେବାର ଅଧିକାର ମିଳିପାରିଛି। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରାଯାଇ ନାହିଁ। ସଂରକ୍ଷଣ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବେ ତୃତୀୟ ଲିଙ୍ଗୀଙ୍କର ବିକାଶ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଭୃତି କ୍ଷେତ୍ରରେ ତୃତୀୟ ଲିଙ୍ଗୀମାନେ ଅବହେଳିତ ଥିବାରୁ ମୀରା ପରିଡ଼ା ରାଜ୍ୟପାଳଙ୍କୁ ଭେଟିବା ସହ ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ଏକାଧିକ ବିଶ୍ୱବିଦ୍ୟାଳୟରେ ସମାନ ବିଷୟ ପାଇଁ ପ୍ରବେଶିକା ପରୀକ୍ଷା ବନ୍ଦ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କଲା ଏବିଭିପି। ଏନେଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଇଛି।